ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଯୋରନ୍ଦା ମାଘମେଳାର ଆଜି ତୃତୀୟ ଦିବସ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ତା ପରଦିନ ପ୍ରତିପଦ। ଆଜି ପ୍ରତିପଦ। ପ୍ରତିପଦରେ କିପରି ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଝାଡ଼ କରାହେଉଛି, ଝାଡ଼ ଜଳା ହେଉଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଇଏ ଦେଖନ୍ତୁ ବାମ ପଟେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର କରକୁ ଅସ୍ଥାୟୀ ରୂପରେ ତିଆରି ହେଇଥିବା ଧୁନି ମନ୍ଦିର। ଇଏ ଚାଲନ୍ତୁ ଦେଖିବା ଆଜି କେତେ ଲୋକ ଅଛନ୍ତି। ଯୋରନ୍ଦା ମାଘମେଳା କହିଲେ 2 ଦିନ ବୁଝାଏ, ଏକ ଚତୁର୍ଦ୍ଦଶୀ, ଦୁଇ ପୂର୍ଣ୍ଣିମା। ଏବଂ ସମସ୍ତେ କୁହନ୍ତି ମହିମା ଗାଦି ଯୋରନ୍ଦାରେ 3 ଦିନ ଧରି ଝାଡ଼ ଜଳେ। ଆଜି ସେଇ ତୃତୀୟ ଦିନ। ଦେଖନ୍ତୁ କିପରି ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି ଆଜି ତୃତୀୟ ଦିନରେ। ଜଣେ ବାବା ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଥିବା ଦୀପରେ ଘୃତ ପ୍ରଦାନ କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଆଉ କ'ଣ କ'ଣ ସବୁ ହେଉଛି। ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଥିବା ଧୁନି ମନ୍ଦିର, ଅସ୍ଥାୟୀ ରୂପରେ ତିଆରି ହେଇଥିବା ଧୁନି ମନ୍ଦିରରେ କିପରି ଝାଡ଼ ଜଳା ହେଉଛି ଏବଂ ଘିଅ ଦୀପରେ ପ୍ରଦାନ କରାହେଉଛି, ଆଜି ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବା ଜଣଙ୍କ ଘିଅ ପ୍ରଦାନ କରୁଛନ୍ତି। ଚାଲନ୍ତୁ ବନ୍ଧୁମାନେ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଆଉ କ'ଣ କ'ଣ ହେଉଛି ବୁଲି ଦେଖିବା। ଚାଲନ୍ତୁ। ଗୁରୁ ମହିମା ଅଲେଖ। ଭକ୍ତ କିଛି ଆସି ମହିମା ସ୍ୱାମୀ ଅଲେଖ ପରମ ବ୍ରହ୍ମଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ପ୍ରଥମ 2 ଦିନ ଭିଡ଼ ହୋଇଥିଲା, ଚତୁର୍ଦ୍ଦଶୀରେ ଅଧିକ ଭିଡ଼ ହୋଇଥିଲା, ତାପରେ ପୂର୍ଣ୍ଣିମାରେ ଆଉ ଟିକେ କମିଥିଲା। ଆଜି ପ୍ରତିପଦରେ ଆହୁରି କମିଯାଇଥିଲେ ଭକ୍ତମାନେ। ଦୂର ଦୂରାନ୍ତରରୁ ଆସିଥିବା ସବୁ ଭକ୍ତମାନେ ପୂର୍ଣ୍ଣିମା ପରେ ପରେ ସବୁ ପଳେଇଥିଲେ ତାଙ୍କ ଦେଶକୁ, ତାଙ୍କ ସ୍ଥାନକୁ। ଇଏ ପ୍ରତିପଦାର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ତୃତୀୟ ଦିବସରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିଞ୍ଚିତ ମାତ୍ରାରେ ଭକ୍ତ ଆସିଛନ୍ତି। ଏଇଠି ବାମ ପଟେ ଏଇଠି ଯୋରନ୍ଦା ମାଘମେଳା ଚତୁର୍ଦ୍ଦଶୀ ସମୟରେ ଏଇଠି ଭଜନ ହେଉଥିଲା, ମାଘମେଳା ଭଜନ। ଏଇ ଆମେ ଅଖଣ୍ଡ ଜ୍ୟୋତି ମନ୍ଦିରର ପଶ୍ଚିମ ଦିଗରେ ଆସି ପହଞ୍ଚିଲେ। ଏଇ ଦେଖନ୍ତୁ, ଏଇଠି ଅସ୍ଥାୟୀ ରୂପରେ କିପରି ଭାବରେ ସୁନ୍ଦର ଭାବରେ ଧୁନି କରାଯାଉଛି। ଜଣେ ବାବା ଝାଡ଼ରେ ବା ଧୁନିରେ ଘୃତ ପ୍ରଦାନ କରୁଥିବା ଅବସ୍ଥାରେ ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ଅଖଣ୍ଡ ଜ୍ୟୋତି ମନ୍ଦିରର ପଶ୍ଚିମ ଦିଗରେ ବା ପଛପଟେ ଇଏ ଝାଡ଼ କରାଯାଉଥିବାର ଦୃଶ୍ୟ। ଜଣେ ବାବା କେଡ଼େ ସୁନ୍ଦର ଭାବରେ ଧୁନିରେ ଘୃତ ପ୍ରଦାନ କରୁଥିବାର ଇଏ ଦୃଶ୍ୟ।
ହଁ, ଓ ତମକୁ ଡାକିବାକୁ ଯିବ।
ବନ୍ଧୁମାନେ, ଚାଲନ୍ତୁ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ ତା କରରେ କିପରି ଭାବରେ ଅଖଣ୍ଡ ଧ୍ୱନି ମନ୍ଦିର ଯେଉଁ ସ୍ଥାପିତ ହେଇଛି ଅସ୍ଥାୟୀ ରୂପରେ, କେଡ଼େ ସୁନ୍ଦର ଭାବରେ ସେଠି ଧ୍ୱନି କରାଯାଉଛି। ଇଏ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ପାଖରେ ଥିବା ସମ୍ମୁଖ କରରେ ଥିବା ଇଏ ଅଖଣ୍ଡ ଧ୍ୱନି ମନ୍ଦିରରେ ଇଏ ଜଣେ ବାବା ଧ୍ୱନି କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ।
ମହାମହିମାନାଦିଲେ ଏଇ ଯାହା ବାବାଜୀ ମାତାଜୀ ହେଇଥିବା ସମସ୍ତଙ୍କର ହାରି ବାରି ବୁଝାମଣା ହଉ ବ୍ରହ୍ମ ମହାମହିମାନାଦିଲେ। ବାଲକମାନଙ୍କ ହେତୁ ଯଥା ଜ୍ଞାନ ବୁଦ୍ଧି ଦିଅ ବ୍ରହ୍ମ ମହାମହିମାନାଦିଲେ। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମ ମହାମହିମାନାଦିଲେ। ଜଗତ ଭଗତ ରକ୍ଷା କର ବ୍ରହ୍ମ ମହିମାନାଦିଲେ। ଆସିଥିବା ଯାତ୍ରୀ ଭକ୍ତମାନଙ୍କ ସମସ୍ତଙ୍କର ହାରି ବାରି ବୁଝାମଣା ହଉ ବ୍ରହ୍ମନାଦିଲେ। ପ୍ରଭୁ ଦୟା କର ବ୍ରହ୍ମ ମହିମା ଲେଖ ଲେଖ ପ୍ରଭୁ ଲେଖ।
ଆଜ୍ଞା ଶରଣ।
ଲେଖ ପ୍ରଭୁ ଦୟା କର ବ୍ରହ୍ମ ଲେଖ।
ଏପାଳି କେତେ ଯାତ୍ରାରେ କେତେ ଲୋକ ହେଇଥିଲେ ମାଘ ମେଳାରେ?
ମାଘ ମେଳାରେ ଚତୁର୍ଦ୍ଦଶୀ ଦିନେ ବହୁତ ଭିଡ଼ ହୋଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଆଉ ପୂର୍ଣ୍ଣିମାକେ ମଧ୍ୟ ବହୁତ ଲୋକ ଭିଡ଼ ହୋଇଥିଲେ।
ଆଜି କ'ଣ?
ଆଜି
ଆଜି ତୃତୀୟ ଦିବସ, ଆଜି କ'ଣ କେମିତି କେତେ ଲୋକ ହେଇଥିଲେ, ଭକ୍ତ ଆସିଥିଲେ?
ତୃତୀୟ ଦିବସରେ ଗଲେ ବହୁତ ଲୋକ ଭିଡ଼, ଏବେ ଗଲେ ମଧ୍ୟ ଚାଲିଛି ଭିଡ଼। ଗାଦି ମନ୍ଦିର, ଧୋନି ମନ୍ଦିର, ଜ୍ୟୋତି ମନ୍ଦିର ଏବଂ ଶୂନ୍ୟ ମନ୍ଦିର ସବୁଠି ଲୋକ ଭାଗ ହେଇଯାଇଛନ୍ତି ଯେ କମ୍ ଦିଶୁଛି।
କାଲିଠାରୁ ପୁଣି ଆଜ୍ଞା କ'ଣ ହବ?
କାଲିଠାରୁ ଯେମିତି ନୀତି ହେଇଥିଲା ସେମିତି ଫେର ନୀତି ହେବ।
ପୁଣି ଦୈନନ୍ଦିନ ନୀତି ଯେମିତି ହୁଏ ସେମିତି ହବ?
ଦୈନନ୍ଦିନ ଯେମିତି ନୀତି ହେଇଥିଲା ସେମିତି ହୁଏ। ରାତି 3:30ରେ ନୀତି ହୁଏ, ଆଉ ଦିନଟା 11ଟାରେ ନୀତି ହୁଏ, 5ଟାରେ ନୀତି ହୁଏ।
ଏ ବର୍ଷ କେତେ ଲୋକ ଆସିଥିଲେ, ଭକ୍ତ କେତେ ଆସିଥିଲେ ଅନୁମାନ?
ଅନୁମାନ ହିସାବରେ ଭକ୍ତ ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ। ବହୁତ ଭିଡ଼ ହେଇଥିଲା। ଜଗତ ଭଗତ ସମସ୍ତେ ମିଶିକିରି ବହୁତ।
ନାଇଁ, ଯୋଉ ମନ୍ଦିର ଭଙ୍ଗା କେସ୍କୁ ନେଇ ଭକ୍ତ କମି ଯାଇନାହାନ୍ତି ତ?
ହଁ, ଟିକେ ମନମାଳିନ ହେଇକିରି ଯାହା କିଛି ନବରଙ୍ଗପୁର, କୋରାପୁଟ, ଜୟପୁର ଇଆଡ଼େ ସମସ୍ତେ ଭକ୍ତମାନେ ଅଧେ ଆସିନାହିଁ। ତାଙ୍କର ମନରେ ଟିକେ ଦୁଃଖ ହେଇଛି। ସେଥିପାଇଁ ଆସିନି। ଆମର ବହୁତ ଭକ୍ତ ନାଇଁ ଆସି ଇଏ ମନ୍ଦିର ଭଙ୍ଗା ଲାଗି।
ଅଲେ ଗୁରୁ ମହିମା ଅଲେ।
ଆଦି ଅଲେଖ ପ୍ରଭୁ ଦୟା କର ବ୍ରହ୍ମନାଦି ଅଲେଖ। ବିଶ୍ୱ ଶାନ୍ତି କର ବ୍ରହ୍ମନାଦି ଅଲେଖ। ଗୁରୁ ବ୍ରହ୍ମନାଦି ଅଲେଖ ମହାବ୍ରହ୍ମନାଦି ଅଲେଖ।
ଗୁରୁ ମହିମା ଅଲେଖ।